କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷାଧିକାରୀ ଅଭୟ କୁମାର ବେହେରା 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ବ୍ଲକ ଶିକ୍ଷାଧିକାରୀ ଶ୍ରୀ ବେହେରାଙ୍କ ଠାରୁ 15,000 ଟଙ୍କାକୁ ରେଡ୍ କରିଛି ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍। ଅନ୍ୟପକ୍ଷରେ ଘଟଗାଁ ବ୍ଲକ ଶିକ୍ଷାଧିକାରୀ ଅଭୟ ବେହେରାଙ୍କ ପୈତୃକ ଘର ବିଞ୍ଝାପୁର ଓ ଯାଜପୁର ଟାଉନ ଥିବା କୋଠାରେ ମଧ୍ୟ ଯାଜପୁର ଭିଜିଲାନ୍ସ ଦ୍ୱାରା ରେଡ୍ ହେଉଥିବା ଭଦ୍ରକ ଭିଜିଲାନ୍ସ ଡିଏସ୍ପି ଏସ୍ କେ ସାମନ୍ତରାୟ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଘଟଗାଁ ବ୍ଲକର 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 15 ମାସର ବକେୟା ଦରମା ଏରିୟର ମଞ୍ଜୁର ପାଇଁ 60,000 ଟଙ୍କା ପ୍ରଦାନ ପାଇଁ ଘଟଗାଁ ବ୍ଲକ ଭଳବଡ଼ା ନିକଟ କାଶୀସାହି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ କମଳାକାନ୍ତ ପଣ୍ଡାଙ୍କ ସହିତ ମୁଲଚାଲ କରିଥିଲେ ଓ ଶେଷରେ 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ 45,000 ଟଙ୍କା ପ୍ରଦାନ କଲେ ସେ ଏହି ବକେୟା ଦରମାକୁ ମଞ୍ଜୁର କରିବେ ବୋଲି ବ୍ଲକ ଶିକ୍ଷାଧିକାରୀ ଅଭୟ ବେହେରା କହିବା ସହ 15,000 ଟଙ୍କା ଅଗ୍ରିମ ବାବଦକୁ ଦେବା ପାଇଁ କଥା ଛିଡ଼ିଥିଲା। ଏନେଇ ଶିକ୍ଷକ କମଳାକାନ୍ତ ବାଲେଶ୍ୱର ଭିଜିଲାନ୍ସ ବିଭାଗକୁ ଅବଗତ କରିଥିଲେ। ତେବେ ଆଜି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶିକ୍ଷକ କମଳାକାନ୍ତ ବ୍ଲକ ଶିକ୍ଷାଧିକାରୀ ଅଭୟ କୁମାର ବେହେରାଙ୍କୁ 15,000 ଟଙ୍କା ପ୍ରଦାନ କରିଥିବା ବେଳେ ଭିଜିଲାନ୍ସ ଟିମ୍ ପହଞ୍ଚି ବ୍ଲକ ଶିକ୍ଷାଧିକାରୀ ଶ୍ରୀ ବେହେରାଙ୍କ ପକେଟରୁ 15,000 କେମିକାଲ ବୋଳା ଲାଞ୍ଚ ଟଙ୍କାକୁ ଉଦ୍ଧାର କରିଛନ୍ତି। ଏହି ଚଢ଼ାଉ ଭଦ୍ରକ ଭିଜିଲାନ୍ସ ଡିଏସ୍ପି ଏସ୍ କେ ସାମନ୍ତରାୟ ନେତୃତ୍ୱ ନେଇଥିବା ବେଳେ ଭଦ୍ରକ ଭିଜିଲାନ୍ସ ଇନ୍ସପେକ୍ଟର ସୁଲୋଚନା ନାୟକ, ବାଲେଶ୍ୱର ଭିଜିଲାନ୍ସ ଇନ୍ସପେକ୍ଟର ବିକାଶ ସ୍ୱାଇଁ ଓ ଦାଶରଥୀ ହେମ୍ବ୍ରମ ପ୍ରମୁଖ ସାମିଲ ଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଲାଷ୍ଟ ଟାଇମ୍ ଯେଉଁ ଇମ୍ପ୍ଲିମେଣ୍ଟ କଲ, ସେଟା କୁହ। କେତେ ଜଣ କଲ? 30 ଜଣ, କେତେ ଜଣ କଲ?
ସାର୍, ନମସ୍କାର।
ଏରିୟର ଧୀରେ ଧୀରେ ସବୁ କୋଉଟା ଏଇଟା କ'ଣ? ଏଇ ଯୋଉ ଲାଷ୍ଟ ଟାଇମ୍ ଯେଉଁ ଇମ୍ପ୍ଲିମେଣ୍ଟ କଲ, ସେଟା କୁହ। କେତେ ଜଣ କଲ? 30 ଜଣ, କେତେ ଜଣ କଲ?